ନିଜେ କ୍ଷାନ୍ତ ହୁଅନ୍ତୁ, ନିଜ ସମ୍ମାନ ନିଜେ ରଖନ୍ତୁ, ପୁରା ଡ୍ୟାମେଜ ହେଇଯିବ। ସେ ତାଙ୍କ ଦଳ କଥା ଆମେ କହିପାରିବୁନି। ଏ ଚାରିଜଣ ଯୋଉ ଡେଲି ବୋବଉଛନ୍ତି, ଏ ଚାରିଜଣ ଯାକ ଓଡ଼ିଶାର ସୁନାମଧନ୍ୟ ବ୍ୟକ୍ତି। ବିରାଟ ହିମାଳୟ ଭଳିଆ ହେଉଛି ସୌମ୍ୟରଞ୍ଜନ, ବରୁଣେଇ ପାହାଡ଼ ଭଳିଆ ହେଉଛି ଇଏ ସାହୁ, ଅରୁଣ ସାହୁ, ଖଣ୍ଡଗିରି ଭଳିଆ ହେଉଛି ଆମର ଅତନୁ ସବ୍ୟସାଚୀ ଏବଂ ଧଉଳି ପାହାଡ଼ ଭଳିଆ ହେଉଛି ଦେଓ, ପ୍ରତାପ ଦେଓ। ଏଗୁଡ଼ା ଏମିତି ବୋବେଇବା, ଏମିତି ଚିଗିଲି କଥାବାର୍ତ୍ତା କରିବା, ଗାଁ ଗହଳି ମାନେ ମୂର୍ଖାଣ୍ଡି ଭଳିଆ କଥାବାର୍ତ୍ତା କରିବା, ସେ ତାକୁ କମେଣ୍ଟ ଦେବା ଉଚିତ ନୁହଁ। ନିଜେ କ୍ଷାନ୍ତ ହୁଅନ୍ତୁ, ନିଜ ସମ୍ମାନ ନିଜେ ରଖନ୍ତୁ, ପୁରା ଡ୍ୟାମେଜ ହେଇଯିବ।